ସମ୍ବଲପୁରରେ ହେବ IT O ଇଲେକ୍ଟ୍ରୋନିକ୍ସ ପାର୍କ, ଜାଗା ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ। ଆଜି ପ୍ରସ୍ତାବିତ ଜାଗା ଦେଖିଲେ ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ଥିବା ନୋଡାଲ ସଚିବ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଜିଲ୍ଲା ନୋଡାଲ ସଚିବ ବିଶାଲ କୁମାର ଦେବଙ୍କ ସମ୍ବଲପୁର ଗସ୍ତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଥିବା ସମୀକ୍ଷା ବୈଠକରେ ଜିଲ୍ଲାର ବିଭିନ୍ନ ସମସ୍ୟା, ପ୍ରକଳ୍ପ ଅଗ୍ରଗତି ନେଇ ଆଲୋଚନା ହୋଇଛି। ସମ୍ବଲପୁରରେ IT O ଇଲେକ୍ଟ୍ରୋନିକ୍ସ ପାର୍କ ପାଇଁ ପ୍ରସ୍ତାବିତ ଜାଗା ଦେଖିବା ସହ ସମ୍ବଲପୁରକୁ ବିଭିନ୍ନ IT କମ୍ପାନୀକୁ ଆଣିବାକୁ ସରକାର ପ୍ରଚେଷ୍ଟା କରୁଥିବା କହିଛନ୍ତି ବିଶାଲ ଦେବ। ତିନୋଟି IT company ସହିତ ଏନେ ସରକାର ଆଲୋଚନା କରିଛନ୍ତି। ସେହିପରି ଜିଲ୍ଲାରେ ଡାକ୍ତର ଅଭାବ ଅଛି, ରୋଗୀମାନଙ୍କ ସହ ଆଲୋଚନା କରିଛି, ସେମାନେ ଭଲ ମେଡିକାଲ ସେବା ପାଉଥିବା କହିଛନ୍ତି। ସମ୍ବଲପୁରରେ ଭିତ୍ତିଭୂମି, ପର୍ଯ୍ୟଟନ ଓ କ୍ରୀଡ଼ାର ବିକାଶ ପାଇଁ ସମ୍ଭାବନା ଥିବା କହିଛନ୍ତି ବିଶାଲ ଦେବ।
ମୁଁ ଗତକାଲି ସକାଳେ ଆସିଥିଲି, IIM ଗଲି। IIM ସାଙ୍ଗରେ ଆମର IT ଡିପାର୍ଟମେଣ୍ଟର ଗୋଟେ Centre of Excellence on Artificial Intelligence ଆମେ କରିବାକୁ ଯାଉଛୁ, ସେ ବିଷୟରେ ଆଲୋଚନା କଲି। ତାପରେ ଆମର ପ୍ଲାନ୍ ଅଛି କି ଗୋଟେ IT ଇଲେକ୍ଟ୍ରୋନିକ୍ସ ଅର୍ IT park ସମ୍ବଲପୁରରେ କରିବୁ। ତା ପାଇଁ ଜାଗା ଦେଖିବାକୁ ଯାଇଥିଲୁ ଯେଉଁଠି ହେବ IT tower କରିବାର ପ୍ଲାନ୍ ଅଛି। ତ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆଇଟିର ଯେଉଁ ଗ୍ରୋଥ୍ ଓ ଡେଭଲପମେଣ୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ ହିଁ ସୀମିତ ରହିଛି। ତ ଆମେ ଚାହୁଁଛୁ କେମିତି ଏଇଟା ଭୁବନେଶ୍ୱରରୁ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ବେରହମପୁର ଏଇସବୁ ଜାଗାରେ IT ଆଉ ଇଲେକ୍ଟ୍ରୋନିକ୍ସ ସେକ୍ଟର ଆଉ ଡେଭଲପମେଣ୍ଟ ହଉ।